ନମସ୍କାର, ନ୍ୟୁଜ 89 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ଏଆଇ ପ୍ରସ୍ତୁତ କଣ୍ଟେଣ୍ଟ ଜରିଆରେ ଭାରତର ନିର୍ବାଚନରେ ବ୍ୟାଘାତ ସୃଷ୍ଟି କରିପାରେ ଚୀନ, ସତର୍କ କରାଇଲା ମାଇକ୍ରୋସଫ୍ଟ। ତାଇୱାନରେ ଟ୍ରାଏଲ ରନ୍ ପରେ ଭାରତ ସହ ଆମେରିକା ଓ ଦକ୍ଷିଣ କୋରିଆ ଜନମତକୁ ବି ପ୍ରଭାବିତ କରିବା ପ୍ରୟାସରେ ଡ୍ରାଗନ ସାଇବର ଟିମ୍। ରାଜସ୍ଥାନ ଓ ୟୁପିରେ ମୋଦିଙ୍କ ମେଗା ନିର୍ବାଚନୀ ରାଲି, କଂଗ୍ରେସ ଘୋଷଣାପତ୍ରକୁ ସମାଲୋଚନା, କହିଲେ ଦେଶରେ ମୁସଲିମ ଲିଗ୍ ଆଇଡିଆର ପ୍ରୟୋଗ ପାଇଁ ଉଦ୍ୟମ କରୁଛି କଂଗ୍ରେସ। ରାହୁଲ ଅଖିଳେଶକୁ ବି ଟାର୍ଗେଟ, ପ୍ରତି ଆକ୍ରମଣ କଲେ ଜୟରାମ ରମେଶ। ଯୋଦ୍ଧା ଘୋଷଣାକୁ ନେଇ ଚାଲିଛି ବିଜେପି ବିଜେଡି ଛକାଛକି ଖେଳ। ପ୍ରାର୍ଥୀ ଦେବାରେ ବିଜେପି ଆଗରେ ଥିଲେ ବି 18 ଏମଏଲଏ ସିଟ୍ରେ ଏଯାଏଁ ଟିକେଟ୍ ଘୋଷଣା କରିନାହାନ୍ତି ଦୁଇ ଦଳ। ଏପଟେ ବିଧାୟକ ଟିକେଟକୁ ନେଇ କେନ୍ଦ୍ରାପଡ଼ା ବିଜେଡିରେ ବିଦ୍ରୋହ। 24 ଲଢ଼େଇରେ ଓଡ଼ିଆ ଅସ୍ମିତା ଅସ୍ତ୍ରକୁ ଶାଣ ଦେଉଛି ବିଜେପି। ନାଁ ନ ନେଇ ସିଏମ୍ଙ୍କ ଉପରେ ଭର୍ତ୍ତୃହରିଙ୍କ ହମଲା, କହିଲେ ରୋମାନ ଲିପିରେ ଲିଖିତ ଭାଷଣ ପଢ଼ିଲେ ପ୍ରତିଷ୍ଠା ହୁଏନି ଅସ୍ମିତା। ପୂର୍ବରୁ ମନମୋହନ ସିଦ୍ଧାନ୍ତ ବି ଉଠାଇଛନ୍ତି ଅସ୍ମିତା ପ୍ରସଙ୍ଗ। ଦଳରେ ଦାୟ ନା ପୁଅରେ ଦାୟ, କଂଗ୍ରେସ ନେତା ସୁରଙ୍କ ଶଙ୍ଖ ପ୍ରୀତିକୁ ନେଇ ଅକଳରେ ଦଳ। ପୁଅ ମନ୍ମଥ ଓ ବିଜେଡି ପ୍ରାର୍ଥୀ ସୁଶାନ୍ତଙ୍କ ପାଇଁ କରୁଛନ୍ତି କ୍ରମାଗତ କ୍ୟାମ୍ପେନ୍। ଦ୍ୱନ୍ଦ୍ୱରେ କର୍ମୀ, କଂଗ୍ରେସ ମୁଖିଆଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ଆଜି ବି ରାଜ୍ୟବ୍ୟାପୀ ଅଗ୍ନିବର୍ଷା ସ୍ଥିତି। 4 ସହରରେ 43 ଛୁଇଁଲା ପାରଦ। ଅନୁଗୁଳରେ ସର୍ବାଧିକ 43.5 ଡିଗ୍ରୀ। ଗତକାଲି ଦିନକରେ ଅଂଶୁଘାତରେ 8 ଅସୁସ୍ଥ। ମୁକାବିଲା ପାଇଁ ଆଉଟଡୋର ଖେଳ ଉପରେ କଟକଣା। ଦିନ 11ରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ। ଏବଂ ପୁଣି ଦିନକରେ 1200 ଟଙ୍କା ମହଙ୍ଗା ହେଲା ସୁନା। ଖାଣ୍ଟି ସୁନା 71,290, 22 କ୍ୟାରେଟ୍ ଦର ବି 65,000 ପାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଓ ସୁନାରେ ନିବେଶ ବଢୁଥିବାରୁ ଦର ବଢୁଥିବା ସୂଚନା। ଖୁବ୍ ଶୀଘ୍ର 75,000 ଟପିପାରେ 24 କ୍ୟାରେଟ୍ର ଦର। ଆସିବା ଖବର ଭିତରକୁ। ଭାରତର ସାଧାରଣ ନିର୍ବାଚନ ଉପରେ ଡ୍ରାଗନର ନଜର। ଭାରତର ଲୋକସଭା ନିର୍ବାଚନରେ ବ୍ୟାଘାତ ସୃଷ୍ଟି କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ହତିଆର କରିପାରେ ଚୀନ। ଜନମତ ପ୍ରଭାବିତ କରିବାକୁ ଏଆଇ ପ୍ରସ୍ତୁତ କଣ୍ଟେଣ୍ଟ, ଆଙ୍କର, ମିମ୍ ଏବଂ ଅଡିଓ ଓ ଭିଡିଓ ଆଦି ତିଆରି କରିପାରନ୍ତି ଚୀନ ସରକାର ସମର୍ଥିତ ସାଇବର ଟିମ୍। ଏନେଇ ସତର୍କ କରିଛି ଟେକ୍ନୋଲୋଜି ସଂସ୍ଥା ମାଇକ୍ରୋସଫ୍ଟ। କେବଳ ଚୀନ ନୁହେଁ, ତା ସହ ଉତ୍ତର କୋରିଆ ମଧ୍ୟ ହାତ ମିଳାଇ ଥାଇପାରେ ବୋଲି ମାଇକ୍ରୋସଫ୍ଟ ଥ୍ରେଟ୍ ଇଣ୍ଟେଲିଜେନ୍ସର ରିପୋର୍ଟରେ ଦର୍ଶାଯାଇଛି। ଚୀନ ସାଇବର ଗ୍ରୁପ୍ ତାଇୱାନର ରାଷ୍ଟ୍ରପତି ନିର୍ବାଚନରେ ଏହି ଟେକ୍ନୋଲୋଜିର ଟ୍ରାଏଲ ରନ୍ ପରେ ଏବେ ଭାରତ ସହ ଆମେରିକା ଓ ଦକ୍ଷିଣ କୋରିଆ ନିର୍ବାଚନକୁ ମଧ୍ୟ ଟାର୍ଗେଟ କରିବା ପାଇଁ ଯୋଜନା କରୁଥାଇପାରେ ବୋଲି କହୁଛି ଏହି ରିପୋର୍ଟ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି ଯେ ଗୋଟେ ପଟେ ଏଆଇ ବିପ୍ଳବ ଚାଲିଛି, ଆପଣ ଦେଖୁଥିବେ ସବୁଆଡ଼େ ଚାଲିଛି ଏଆଇ ବିପ୍ଳବ, ଅନ୍ୟପଟେ ବର୍ତ୍ତମାନ ଏଇ ଯେଉଁ ଖବର ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଏ ଖବର ନିହାତି କେଉଁଠି ନା କେଉଁଠି ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଶ୍ରୀଯୁକ୍ତ ସାହୁ।
ହଁ, ଜାତୀୟ ଗଣମାଧ୍ୟମରେ ଯାହା ଚାଲିଛି ତାର ମୂଳ ସୋର୍ସ ହେଲା ଯେ ମାଇକ୍ରୋସଫ୍ଟ ଭଳିଆ କମ୍ପାନୀ ୱାର୍ଣ୍ଣିଂ ଦେଇଛି ଯେ ଚାଇନା ଆଉ ସାଉଥ କୋରିଆ, ନର୍ଥ କୋରିଆର ସାଇବର ଯୋଉମାନେ ହ୍ୟାକର ମାନେ ଅଛନ୍ତି, ସେମାନେ ଏଆଇ ଟେକ୍ନୋଲୋଜି ୟୁଜ କରିକି ଆଟାକ୍ କରୁଛନ୍ତି।
ଆଜ୍ଞା
ମାନେ ବର୍ତ୍ତମାନଠୁ ସେମାନେ ଷ୍ଟାର୍ଟ କରିଦେଲେଣି, ଯେମିତି ସେମାନେ ତାଇୱାନରେ କରିଥିଲେ।
ଆଜ୍ଞା
କଣ ହଉଛି ନା, ସେମାନେ ଯେତେବେଳେ କେମିତି କେମିତି ମାନେ ଆଟାକ୍ କରିବେ ଆମ ଇଲେକ୍ସନରେ, ସେମାନେ କଣ କରିବେ ନା, ଧରନ୍ତୁ ସେମାନେ ଏଆଇ ଆଙ୍କର ଯୋଉ, ଯେମିତି ଆପଣ ଜାଣିଥିବେ ଚାଇନା ପ୍ରଥମ ଦେଶ ଯେ ଏଆଇ ଆଙ୍କର ଷ୍ଟାର୍ଟ କରିଥିଲା।
ଆଜ୍ଞା
ଧରନ୍ତୁ ଆମର ଦେଶର ନାମୀ ଦାମୀ ଯୋଉମାନେ ସବୁ ଟିଭି ଚ୍ୟାନେଲର ଆଙ୍କର ମାନଙ୍କର ଭଏସ ଆଉ ତାଙ୍କର ଫେସ୍ ନେଇକି ବା ତାଙ୍କୁ ପୁରା ଦେଖେଇକି ସେମାନେ ଗୋଟେ କରିପାରିବେ, ସିଏ ଗୋଟେ ପାର୍ଟି ଏଗନେଷ୍ଟରେ କହିଦେଇ ପାରିବେ।
ଆଜ୍ଞା
ଯୋଉମାନେ ଧରନ୍ତୁ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ମାନଙ୍କର ଧରନ୍ତୁ ତାଙ୍କ ୱେବସାଇଟ ଥିବ, ତାଙ୍କର ସୋସିଆଲ ମିଡିଆରେ ଟ୍ୱିଟର ଥିବ, ପେଜ ଥିବ, ଫେସବୁକ୍ ପେଜ ଥିବ, ତାକୁ ହ୍ୟାକ୍ କରିଦେଇ ପାରନ୍ତି। ପାର୍ଟି ଗୋଟେ ସିମ୍ବଲରେ ଠିଆ ହେଇଥିବ, ସେ ୱେବସାଇଟରେ ଆଉ ଗୋଟେ ସିମ୍ବଲ ଦେଖେଇବ। ଏଇଭଳିଆ ଜିନିଷ ଆଉ ମିସ୍ ଇନଫର୍ମେସନ ସେ ଦେଇପାରିବେ। ମାନେ ଯାହା ଯାହା ସେମାନେ ଚାହିଁବେ, ଯେହେତୁ ଏଆଇ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଲାଣି, ସେ ଦେଇପାରିବେ। ସେଥିପାଇଁ ସୋସିଆଲ ମିଡିଆରେ ଯେହେତୁ ସେମାନେ ଟାର୍ଗେଟ କରିବେ, ଆମେ ମାନେ ମିଡିଆରେ ଆୱାରନେସ୍ ଆସିଲେ ଲୋକମାନେ ଯଦି ଆୱେର ହେବେ, ତାହେଲେ ଏଇଭଳିଆ ଜିନିଷକୁ ସେମାନେ ସ୍ପ୍ରେଡ କରେଇବେନି।
ଆଜ୍ଞା
ସେୟାର କଲେ ହିଁ ତ ବଢିବ ନା।
ନିଶ୍ଚିତ।
ସେଥିପାଇଁ ଆମେ ଯଦି ଜାଣିଯିବା କୋଉଟା କରେକ୍ଟ, କୋଉଟା ଫେକ୍, ତାହେଲେ ଆମେ ଫରୱାର୍ଡିଂ କରିବାନି ବା ସେୟାର କରିବା ନାହିଁ ମିସ୍ ଇନଫର୍ମେସନ।
ଏଆଇ ଟୁଲ୍ ସାହାଯ୍ୟରେ ଏହା ଆଉ କେଉଁଭଳି ଭାବରେ ପ୍ରଭାବିତ କରିବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯେତେବେଳେ ମାନେ ଚାଇନା ସହିତ ଏମାନଙ୍କର ଯେତେବେଳେ ହ୍ୟାକର ମାନେ ଏମାନେ କରୁଛନ୍ତି, ତା ସହିତ ପାକିସ୍ତାନ ବି ହେଲ୍ପ କରିବ।
ଆଜ୍ଞା
କାହିଁକି ନା ସେ ଦେଶରୁ ସେ ଆମର ଲୋକାଲ ଜିନିଷ ଯଦି ଜଣେ ଲୋକ ହେଲ୍ପ ନ କଲେ ଏଇଟା ଜିନିଷ ସ୍ପ୍ରେଡ ହବନି।
ଆଜ୍ଞା
ସେଇଥିପାଇଁ ଏଇ ଜିନିଷ ଅଲରେଡି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଅଳ୍ପ ଦିନ ତଳେ କମିଶନରେଟ ପୋଲିସ ୱାର୍ଣ୍ଣିଂ ଜାରି କରିଥିଲେ ଯେ ବର୍ତ୍ତମାନଠୁ ଷ୍ଟାର୍ଟ ହେଇଗଲାଣି। ସେମାନେ କଣ କରୁଛନ୍ତି, ବର୍ତ୍ତମାନ ଡାଟା କଲେକ୍ଟ କରୁଛନ୍ତି ଯେ କାହା କାହା ପାଖକୁ ଏଇଗୁଡା ସବୁ ପଠେଇବେ, କାହିଁକିନା ସମସ୍ତଙ୍କୁ ଏବେ ବର୍ତ୍ତମାନ ଆସୁଛି ହ୍ୱାଟ୍ସଆପରେ ମେସେଜ ଯେ ଏଇ ପାର୍ଟି ଆପଣଙ୍କୁ ମୋବାଇଲ ଦବ ବା ଆପଣଙ୍କୁ ଲାପଟପ୍ ଦବ ବା କିଛି ଡାଟା ଫ୍ରି ଦବ, ଆପଣ ଏଇ ଜିନିଷଟାକୁ, ଗୋଟେ ମେସେଜଟାକୁ ଆପଣ 5 ଜଣଙ୍କୁ କି ନହେଲେ ଗୋଟେ କୋଉ ଗ୍ରୁପରେ ଫରୱାର୍ଡ କରନ୍ତୁ।
ଆଜ୍ଞା ନିଶ୍ଚିତ। ଏଠି ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ଏହାକୁ ପ୍ରତିହତ କରିବା ପାଇଁ କେବଳ ଗୋଟେ ଅସ୍ତ୍ର ହେଉଛି ସଚେତନତା ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାହୁ। ମାପି ଚୁପି ଟିକେଟ୍ ଘୋଷଣା କରୁଛି ବିଜେଡି। ଗୋଷ୍ଠୀ କନ୍ଦଳ ଏବଂ ଦଳଡିଆଁ ଭୟ ଘାରିଛି ଶାସକ ଦଳକୁ, ଯେଉଁଥିପାଇଁ ବିଜେଡି ଓ ବିଜେପି ଭିତରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ରାଜ୍ୟର ପ୍ରାୟ 18 ନିର୍ବାଚନ ମଣ୍ଡଳୀରେ ଉଭୟ ଦଳ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନାହାନ୍ତି, ଯାହାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ଅନ୍ୟପଟେ ଉଭୟ ଦଳର ଯୁକ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରାଯିବ।
ଟିକେଟ ଅଙ୍କକଷା ଭିତରେ ଚାଲିଛି ଛକାଛକି ଖେଳ। ପାଦେ ପାଦେ ପରସ୍ପରକୁ ଜଗିଛନ୍ତି ବିଜେପି ବିଜେଡି। 18ଟି ସିଟ୍ ପରେ ଏଯାଏଁ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯେଉଁଥିପାଇଁ ଉଭୟ ଉଭୟଙ୍କୁ ଛକୁଥିବା ଚର୍ଚ୍ଚା ଜୋର ହେଉଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବାଲିକୁଦା ଏରସମା ଓ କାକଟପୁରରେ ଉଭୟ ଦଳ କାହାରିକୁ ଏଯାଏଁ ଟିକେଟ ଦେଇନାହାନ୍ତି। ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର। ବାଲିକୁଦା ଏରସମାରେ ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସଙ୍କ ସହ ଆଶାୟୀ ଦୌଡ଼ରେ ଅଛନ୍ତି ସୌମ୍ୟଜିତ ମହାପାତ୍ର ଓ ସଞ୍ଜୀବ ବିଶ୍ୱାଳ। ସେପଟେ କଂଗ୍ରେସରୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ବିଜେପି ଏହି ସିଟ୍ରେ ଛକିଛି ବିଜେଡି ଅସନ୍ତୁଷ୍ଟଙ୍କୁ ଅସ୍ତ୍ର କରି ମାତ୍ ଦେବା ଲାଗି। କାକଟପୁରରେ ବି ସମାନ ସ୍ଥିତି। ବର୍ତ୍ତମାନର ବିଧାୟକ ତୁଷାରକାନ୍ତି ବେହେରା ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ବିଜେଡି ଏଠି ଅଡୁଆରେ। ବିଜେପି ବି ଏଠାରେ ନିଜ କାର୍ଡ ଖୋଲିନି। ଖୋର୍ଦ୍ଧାରେ ବିଜେଡି ଆଶାୟୀ ଦୌଡ଼ରେ ବିଧାୟକ ଜିତୁ ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଅଛନ୍ତି। ସେହିପରି ଭୁବନେଶ୍ୱର ମଧ୍ୟ ଆସନ ଟଳମଳ ଦେଖି ବିଧାୟକ ଅନନ୍ତ ନାରାୟଣ ଜେନା ଖୋର୍ଦ୍ଧା ଟିକେଟ ହାତେଇବା ଲାଗି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେପିର କାଳୁ ଖଣ୍ଡାୟତରାୟ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଟିକେଟ ରେସ୍ରେ ଥିବାରୁ ବିବାଦ ସେଠି ତେଜିଛି। କାହାକୁ ଖୋର୍ଦ୍ଧା ଟିକେଟ ଦିଆଯିବ ସେ ନେଇ ଦଳ ଗଣନା ଆରମ୍ଭ କରିଛି। ଅନ୍ୟପଟେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯଦିଓ କଂଗ୍ରେସ ଦଖଲରେ ଅଛି, କିନ୍ତୁ ବିଜେଡି ଏଠି ରାଣୀ ନନ୍ଦିନୀ ଦେବୀଙ୍କ ପ୍ରାର୍ଥିତ୍ୱକୁ ନେଇ ସମୀକରଣ କଷୁଛି। ଚର୍ଚ୍ଚା ହେଉଛି ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଦେବୀଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇପାରେ।
ଯେ ସାନଖେମୁଣ୍ଡି ବ୍ଲକରୁ ଆମକୁ ବିଧାୟକ ପ୍ରାର୍ଥୀ ଭାବରେ କାହାକୁ ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦିଅନ୍ତୁ। ନନ୍ଦିନୀ ଦେବୀ ଯୋଗ୍ୟ କି ଅଯୋଗ୍ୟ ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ଅଞ୍ଚଳ ପାଇଁ ସେ ଯୋଗ୍ୟ ନୁହନ୍ତି।
ବିଚାର ବିମର୍ଶ କରିବେ ଯାହା ଏବଂ ସେଥିରେ କିଏ ସକ୍ସେସ୍ ହେଇପାରିବ ସେଇ କ୍ୟାଣ୍ଡିଡେଟ୍ ମଧ୍ୟ ସେ ନିଷ୍ପତ୍ତି ନେବେ। ତେଣୁ ଯିଏ ଟିକେଟ୍ ନେଇ ଆସିବ ସମସ୍ତ ଲୋକ ତାଙ୍କରି ପଛରେ ରହିବେ। ଆଗରୁ ହେଇଛି, ଏବେ ମଧ୍ୟ ସିଏ ହେବ।
ଦଳ ତ ଲେଟ୍ କରୁଛି, କିନ୍ତୁ ସବୁ ଭିତରେ କର୍ମୀମାନେ ତୃଣମୂଳ ସ୍ତରରେ ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କେବେ ଡିକ୍ଲେୟାର ହେବ, କ'ଣ ହେବ। ଯଦି ତାଙ୍କୁ ପ୍ରାର୍ଥିତ୍ୱ ନ ଦିଆଯାଏ, ବିଜେଡି ବହୁତ କ୍ଷତି ସହିବ।
କେବଳ ଏତିକି ନୁହେଁ, ଜୟପୁର, ଚିତ୍ରକୋଣ୍ଡା, ଚମ୍ପୁଆ, କେନ୍ଦ୍ରାପଡ଼ା, ଭୋଗରାଇ, ନୀଳଗିରି, ତେଲକୋଇ, ବରୀ ଆଦି 18ଟି ଆସନରେ ବିଜେଡି କି ବିଜେପି କେହି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ଏଯାଏଁ ସମୁଦାୟ 112ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି 3ଟି ପର୍ଯ୍ୟାୟରେ 108 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ବଳକା ସିଟ୍ ପାଇଁ କାହିଁକି ବିଳମ୍ବ ହେଉଛି ପ୍ରାର୍ଥୀଙ୍କ ନାଁ ଘୋଷଣା? ବିଜେଡିକୁ ଘାରିଛି କି ଦଳଡିଆଁ ଭୟ? ବିଦ୍ରୋହକୁ ପ୍ରଶମିତ କରିବାକୁ ସମୟ ଗଡ଼ାଉଛି କି ଦଳ, ନା ଅପେକ୍ଷା କରିଛି ବିଜେପିର ପ୍ରାର୍ଥୀ ଘୋଷଣାକୁ?
ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଏସବୁ ପ୍ରକ୍ରିୟା ଅଛନ୍ତି, ସେମାନେ ସମସ୍ତ ପ୍ରକାର ଭାବି ଚିନ୍ତି ଡିସିସନ୍ ନେଉଛନ୍ତି। ଆଜି ମଧ୍ୟ ଦଳ ପ୍ରସ୍ତୁତ ଅଛି ଯେ କିପରି ଭାବରେ 147 ବିଧାୟକ ଜିତିବେ ଆଉ 21ଟି ଏମ୍ପି ଜିତିବେ। ଦଳ ସେଇ ରଣନୀତି ଆପଣେଇଛି।
ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଯୋଉ ବାକି ଯୋଉ ସିଟ୍ ଗୁଡ଼ିକ ଅଛି ତାର ଗୁରୁତ୍ୱ ବି ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆହୁରି ଅଧିକ ପରୀକ୍ଷା ନିରୀକ୍ଷାର ଯୋଉ ଆବଶ୍ୟକତା, ଦଳ ତାକୁ ସମ୍ପୂର୍ଣ୍ଣ କରିକି ଟିକେଟ ଦେବ। ଟିକେଟ ଦେବାକୁ ବିଜେଡି ଦଳ ଭିତରେ କୋକୁଆ ଭୟ ହେଇଯାଇଛି। କାହାକୁ ଟିକେଟ ଦେଲେ କୋଉଠି କିଏ ଦଳ ଛାଡ଼ିବ, ଇଏ ତାଙ୍କ ପାଇଁ ଏକ ଭୟଙ୍କର ସ୍ଥିତି ତିଆରି କରିଛି। ଏବଂ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ କୋକୁଆ ଭୟ ଅନ୍ତତଃ ଭାରତୀୟ ଜନତା ପାର୍ଟିରେ ନେଇ, ଭାରତୀୟ ଜନତା ପାର୍ଟି ତାର ନିଷ୍ପତ୍ତିରେ ସ୍ଥିର ଅଛି।
ଏ ଛକାପଞ୍ଝା ଭିତରେ ଝୁଲି ରହିଛି 18 ବିଧାନସଭାର ପ୍ରାର୍ଥୀଙ୍କ ଭାଗ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜ୍ୟବ୍ୟାପୀ ଲାଗି ରହିଥିବା ଅସନ୍ତୋଷ, ବିଦ୍ରୋହ ଓ ଇସ୍ତଫା ରାଜନୀତି ଭିତରେ କେନ୍ଦ୍ରାପଡ଼ା ବିଜେଡିରେ ତେଜିଛି ଅସନ୍ତୋଷ। ଟିକେଟ୍ ବଣ୍ଟନ ପ୍ରସଙ୍ଗରେ ଆଜି ଏକ ମେଳି କରି ଖପା ହୋଇଛନ୍ତି ନେତା ଓ କର୍ମୀ। ଅନ୍ୟ ଦଳର ନେତାଙ୍କୁ ଆଣି ବିଜେଡିରୁ ଟିକେଟ୍ ଦେଲେ ବିଦ୍ରୋହ ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ନେତା ଓ କର୍ମୀ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଦଳରେ ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ଅନ୍ୟ ଦଳରୁ ଆସିଥିବା ନେତାଙ୍କ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଦଳୀୟ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ବର୍ଷ ବର୍ଷ ଧରି ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ସେମାନଙ୍କୁ ହିଁ ଦଳରୁ ପ୍ରାର୍ଥୀ କରାଯାଉ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ଟିକେଟ୍ ଆଶାୟୀ।
ଯେତେବେଳେ ଆମ ଦଳରେ ସବୁଠୁ ଦକ୍ଷ ପ୍ରାର୍ଥୀମାନେ ଅଛନ୍ତି, ସେଠି ବାହାର ଦଳରୁ ଆମଦାନୀ କରି ଆଣି ଆଉ ଜଣଙ୍କୁ ପ୍ରାର୍ଥୀ କରିବାର ଯେଉଁ ସମ୍ଭାବନା ପ୍ରକାଶ ପାଉଛି, ଏପର୍ଯ୍ୟନ୍ତ ତ ସେ ଜଏନ୍ କରିନାହାନ୍ତି, ଏଇଟା ଆପଣଙ୍କ ମାଧ୍ୟମରେ ଯେଉଁ ସମ୍ଭାବନା ଆମେ ଜାଣୁଛୁ, ସେଇଟା ପାଇଁ ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ସମସ୍ତଙ୍କର ମତାମତ।
ହାଇକମାଣ୍ଡ ଡିସିସନ ନବ, ଆପଣ ମାନିବେ ନା ନାହିଁ?
ଶୁଣନ୍ତୁ, ହାଇକମାଣ୍ଡଙ୍କ ଡିସିସନ ତ ସବୁବେଳେ ମାନି ଆସିଛୁ। ଏଥର ମଧ୍ୟ ଆମର ସେ ବିଶ୍ୱାସ ଅଛି ଯେ ହାଇକମାଣ୍ଡ କେବେ ହେଲେ ଏତେ କର୍ମୀମାନଙ୍କର, ଆମର ସମସ୍ତ ହଜାର ହଜାର ଲୋକଙ୍କର ମନୋଭାବକୁ କେବେ ବି ସେ ଉପେକ୍ଷା କରିବେ ନାହିଁ।
ନାଇଁ, ଆମର ବିଶ୍ୱାସ ଅଛି ଦଳ ନିଶ୍ଚିନ୍ତ ରୂପେ ଆମ ପ୍ରତି ସୁବିଚାର କରିବ ଏବଂ ଏ ଅଞ୍ଚଳର ଲୋକ ନିଶ୍ଚିନ୍ତ ରୂପେ ଟିକଟ ପାଇବ ବୋଲି ଆଶା ଆମେ ରଖିଛୁ।
ପ୍ରାର୍ଥୀ ହେଲେ ଆପଣଙ୍କର ସହଯୋଗ ରହିବ କି? ଦଳ ନିଷ୍ପତ୍ତି
ନାଇଁ, ଦଳ ଶୁଣନ୍ତୁ, ବର୍ତ୍ତମାନ କଥା ସେଠି ପଡ଼ିନି। ଆମକୁ କହିଛନ୍ତି ଆପଣମାନେ ଅପେକ୍ଷା କରନ୍ତୁ, କିଏ ମିଶିବ କ'ଣ କରିବ ସେଥିରେ ତମର କିଛି ମୁଣ୍ଡ ଖେଳାଇବାର ନାହିଁ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି, ଆମେ ଅପେକ୍ଷା କରୁଛୁ, ବିଶ୍ୱାସ ଅଛି, ଧୈର୍ଯ୍ୟ ହରା ହେଇନୁ।
ମୁଁ ଆଜ୍ଞା ନବୀନ ବାବୁ ବିଜୁ ଜନତା ଦଳକୁ ସମର୍ଥନ କରିବି, କିନ୍ତୁ ଗୋଟିଏ କଥା, ଆଜିକି 15 ଦିନ ମାସକ ତଳେ ଯେଉଁ ବ୍ୟକ୍ତି ନବୀନ ବାବୁ ଏବଂ ବିଜୁଙ୍କ ଫଟୋଚିତ୍ର ପଡ଼ି ସଭା କରୁଥିଲେ, ତାକୁ ଯଦି ଗ୍ରହଣ କରାଯାଏ ତାହେଲେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ବିରୋଧ କରିବେ।
ରାଜସ୍ଥାନ ଓ ୟୁପିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ନିର୍ବାଚନୀ ରାଲି କାର୍ଯ୍ୟକ୍ରମରେ କଂଗ୍ରେସକୁ କଡ଼ା ନିଶାନା କଲେ ମୋଦି। ରାଜସ୍ଥାନର ଆଜମେରରେ ଆୟୋଜିତ ସଭାରେ କଂଗ୍ରେସର ଘୋଷଣାପତ୍ରକୁ ମୋଦି ସମାଲୋଚନା କରିଛନ୍ତି। କହିଛନ୍ତି, ଦେଶରେ ମୁସଲିମ ଲିଗ୍ ଆଇଡିଆର ପ୍ରୟୋଗ ପାଇଁ କଂଗ୍ରେସ ଉଦ୍ୟମ କରୁଛି। କଂଗ୍ରେସର ଇସ୍ତାହାର ମିଥ୍ୟାର ଗନ୍ତାଘର। ପ୍ରତିଟି ପୃଷ୍ଠାରେ ଦେଶକୁ ଖଣ୍ଡ ଖଣ୍ଡ କରିବାର ଆଭିମୁଖ୍ୟ ରଖିଛି ଦଳ। ଯେମିତି ସ୍ୱାଧୀନତା ସମୟରେ ମୁସଲିମ ଲିଗ୍ର ଇସ୍ତାହାରରେ ଥିଲା, ମହିଳା ଏବଂ ଯୁବବର୍ଗର ବିକାଶ କଥା ଆଦୌ ଚିନ୍ତା କରୁନି କଂଗ୍ରେସ। ଗତ 10 ବର୍ଷ ହେଲା ପୈତୃକ ଅଧିକାର ଭଳି ଜନତାଙ୍କ ଅର୍ଥକୁ ଲୁଟିବା ପାଇଁ କଂଗ୍ରେସ ଯୋଜନା ରଖିଛି। ଏହି ରୋଗର ସ୍ଥାୟୀ ପ୍ରତିକାର କରାଯାଇଛି ବୋଲି କହିଛନ୍ତି ମୋଦି। ତେବେ କଂଗ୍ରେସ ନେତା ଜୟରାମ ରମେଶ ମୋଦିଙ୍କ ସମାଲୋଚନା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଗାଜିଆବାଦରେ ମୋଦି ଆଜି ରୋଡ୍ ଶୋ କରିଥିଲେ। ମୋଦିଙ୍କ ସହ ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଗାଜିଆବାଦରୁ ବିଜେପିରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଅତୁଲ ଗର୍ଗ।
कांग्रेस के घोषणा पत्र में वही सोच झलकती है जो सोच आजादी के समय मुस्लिम लीग में थी। मुस्लिम लीग के उस समय के विचारों को कांग्रेस आज भारत पर थोपना चाहती है। मुस्लिम लीग की छाप वाले इस घोषणा पत्र में जो बचा खुचा हिस्सा था उसमें वामपंथी लेफ्टिस्ट हावी हो गए हैं।
मैं उनको प्रधानमंत्री को याद दिलाना चाहता हूं, 1940, 1941, 42 में मुस्लिम लीग के साथ समझौता किसने किया था? श्यामा प्रसाद मुखर्जी, जो जनसंघ के स्थापक थे, वो बंगाल की जो सरकार थी, बंगाल प्रोविंस की जो सरकार थी, उस सरकार में वो शामिल थे। हिंदू महासभा, और हिंदू महासभा ने मुस्लिम लीग, जिन्ना की मुस्लिम लीग के साथ सिंध और नॉर्थ वेस्ट फ्रंटियर में भी गठबंधन की सरकार बनाई थी। कांग्रेस ने हमेशा ऑल इंडिया मुस्लिम लीग का विरोध किया है, जिन्ना का विरोध किया है, और जिन्ना के कौन प्रशंसक है?
24 ମହାସଂଗ୍ରାମରେ ବଡ଼ ମୁଦ୍ଦା ହେବାକୁ ଯାଉଛି ଓଡ଼ିଆ ଅସ୍ମିତା। ବିଜେପିର ଶୀର୍ଷ ସ୍ତରର ନେତା ଏହି ପ୍ରସଙ୍ଗକୁ ବାରମ୍ବାର ଉଖାରି ଚାଲିଥିବାରୁ ଦଳ ଯୋଜନାବଦ୍ଧ ଭାବେ ବିଜେଡି ବିରୋଧରେ ଏହାକୁ ମୁଖ୍ୟ ଅସ୍ତ୍ର କରିବାକୁ ଯାଉଥିବା ସ୍ପଷ୍ଟ ହେଉଛି। ଏମିତିକି ବିଜେପି ପ୍ରତିଷ୍ଠା ଦିବସରେ ସାଂସଦ ଭର୍ତ୍ତୃହରି ବି ଆଜି ଏହି ଅସ୍ତ୍ରରେ ନାଁ ନ ନେଇ ସିଏମ୍ ନବୀନଙ୍କ ଉପରେ ତୀବ୍ର ହମଲା କରିଛନ୍ତି। ଓଡ଼ିଆ ଅସ୍ମିତାକୁ ବିଜେପି କିଭଳି ଜନ ଜନ ଯାଏ ନେବାକୁ ଚାହୁଁଛି, ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶାରେ ବିଜେପିର ସରକାର ହେବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ ନିର୍ବାଚନ ଲଢ଼ିବୁ।
24 ମହାଲଢ଼େଇର ଅସ୍ତ୍ରକୁ ନେଇ ରାଜ୍ୟ ବିଜେପି ମୁଖିଆ ମନମୋହନଙ୍କ ଏ ପ୍ରତିକ୍ରିୟାରେ ଯାହା ଥିଲା, ଏକାକୀ ଲଢ଼ିବା ସଂକ୍ରାନ୍ତ ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟର ଆତ୍ମାରେ ବି ଥିଲା ସେଇ ସମାନ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ। ଆଉ ଏହା ପରକୁ ପର ସେଇ ସମାନ ଲାଇନରେ ବି ଅନ୍ୟ ନେତା। ଗତ 3 ତାରିଖରେ ବିଜେପି ନେତା ସିଦ୍ଧାନ୍ତ ମହାପାତ୍ରଙ୍କ ବିଜେଡି ସରକାରଙ୍କୁ ଭାଷା ତୀର।
ଯଦି ମୁଁ ମୋ ମାତୃଭାଷା ମୁଁ କହିପାରୁନି ବା ମୋ ମାତୃଭାଷା ପ୍ରତି ମୋର ସେଇ ସ୍ନେହ, ମମତା, ଦରଦ ନାହିଁ, ତାହେଲେ ମୋର ଅସ୍ମିତା କୋଉଠି ରହିଲା, ମୋର ସ୍ୱାଭିମାନ କୋଉଠି ରହିଲା? ଇଏ ହେଉଛି ପ୍ରଶ୍ନ।
ଗତକାଲି ମାଛକୁଣ୍ଡ ନଦୀ ଓଡ଼ିଶା ମାନଚିତ୍ରରେ ନଥିବାର ଖବର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଆମର ଭୌଗୋଳିକ ସ୍ଥାନଗୁଡ଼ିକ ଓ ସୀମାନ୍ତ ଅଞ୍ଚଳର ପ୍ରସଙ୍ଗଗୁଡ଼ିକୁ ରାଜ୍ୟ ସରକାର ସମ୍ବେଦନଶୀଳତାର ସହ ଗୁରୁତ୍ୱ ଦେଇ ସମାଧାନର ରାସ୍ତା ବାହାର ନ କରିବା ଚିନ୍ତାର ବିଷୟ ବୋଲି ଉଲ୍ଲେଖ କରି ଏହା କ'ଣ 25 ବର୍ଷ ଶାସନର ରୂପାନ୍ତରଣ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଓଡ଼ିଆ ଅସ୍ମିତା କଥା କହି ବର୍ଷିଥିଲେ ସେ। ଆଉ ଆଜି ଥିଲା ବରିଷ୍ଠ ବିଜେପି ନେତା ତଥା ସାଂସଦ ଭର୍ତ୍ତୃହରିଙ୍କ ପାଳି। ବିଜେପିର ପ୍ରତିଷ୍ଠା ଦିବସରେ ନାଁ ନ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଭର୍ତ୍ତୃହରି କହିଛନ୍ତି, ରୋମାନ ଲିପିରେ ଲିଖିତ ଭାଷଣ ପଢ଼ିଲେ ଅସ୍ମିତା ପ୍ରତିଷ୍ଠା ହୁଏନି। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର, ପୁନଃ ପ୍ରତିଷ୍ଠା ହେଉଛି ଏଥରର ପ୍ରସଙ୍ଗ, ଯାହାକୁ ନେଇ ଆମେ ଏଥର ପ୍ରତି ଅଞ୍ଚଳକୁ ଯିବୁ।
ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତାର ପୁନଃପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ। କେତେକ କହୁଛନ୍ତି ଅସ୍ମିତା ଶବ୍ଦଟିର ମାନେ କ'ଣ? ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବୁଝିନାହାନ୍ତି, ସେଇମାନେ ଏଇ ପ୍ରଶ୍ନ ପଚାରିବେ। ଆମେ କୋଣାର୍କକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ଗୌରବ ଗାଥାକୁ ଆମେ ଛତ୍ରେ ଛତ୍ରେ ଅନୁଭବ ବି କରୁଛନ୍ତି। ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରିବା। ରୋମାନ ଲିପିରେ ଲିଖିତ ଓଡ଼ିଆ ଭାଷଣ ପଢ଼ିଲେ ତା ଦ୍ୱାରା ଓଡ଼ିଆ ଅସ୍ମିତା ପ୍ରତିଷ୍ଠିତ ହୁଏ ନାହିଁ।
ଭର୍ତ୍ତୃହରିଙ୍କ ଏ ମନ୍ତବ୍ୟକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଅପରପକ୍ଷେ ପ୍ରଶ୍ନ ଉଠୁଛି, ପୂର୍ବ ନିର୍ବାଚନ ତୁଳନାରେ ଏଥର କାହିଁକି ବେଶୀ ଓଡ଼ିଆ ଅସ୍ମିତାର ଚର୍ଚ୍ଚା?
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।
ସରକାରରେ ଅଣଓଡ଼ିଆ ଅମଲାଙ୍କ ଆଧିପତ୍ୟର ଅଭିଯୋଗକୁ ନେଇ ବିରୋଧୀଙ୍କ ବାରମ୍ବାର ଆକ୍ରମଣ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଏକାଧିକ ଥର କଣ୍ଠକବିର ଉଚ୍ଚାରଣକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ହୁଏତ ବିଜେପିକୁ ଏ ଦିଗରେ ଜନମତକୁ ନିଜ ଆଡ଼କୁ ମୋଡ଼ିବାକୁ ସୁଯୋଗ ସୃଷ୍ଟି କରିଛି।
ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।
ତେଣୁ ରାଜନୈତିକ ସମୀକ୍ଷକଙ୍କ ମତରେ ଏହିସବୁ କାରଣ ପାଇଁ 24 ମହାସଂଗ୍ରାମରେ 24 ବର୍ଷର ବିଜେଡି ସରକାର ବିରୋଧରେ ଓଡ଼ିଆ ଅସ୍ମିତାକୁ ପ୍ରମୁଖ ମୁଦ୍ଦା କରି ନିଜ ସପକ୍ଷରେ ଜନମତ ଧରିବାକୁ ଚାହୁଁଛି ବିଜେପି।
ପର୍ଯ୍ୟନ୍ତ ସବୁ ସାଧାରଣ ଲୋକମାନେ ଏଇ ଓଡ଼ିଆ ସ୍ୱାଭିମାନ କଥାଟା ତାଙ୍କରି ମୁହଁରୁ ପ୍ରଥମେ ଏଇଟା ବାହାରିଛି। ରାଜନୈତିକ ଦଳମାନେ ଯେତିକି ନ କହିଛନ୍ତି, ସାଧାରଣ ଲୋକଙ୍କ ମୁହଁରୁ ଏଇ କଥାଟା ଆଗେ ବାହାରିଲା ପରେ ରାଜନୈତିକ ଦଳମାନେ ତାକୁ ପିକଅପ୍ କରିଛନ୍ତି। କହିବାକୁ ଗଲେ ବିନା ପ୍ରତିବାଦରେ ସେ ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ତି। କେବଳ ଭାଷା ନୁହେଁ, ଆପଣ ତାଙ୍କୁ ଲକ୍ଷ୍ୟ କରିଥିବେ କୌଣସି ଜାଗାରେ ସେ କାଗଜଟିଏ ଧରିକି ସିନା ପଢ଼ନ୍ତି, ମୁହଁରେ କିଛି ଏକ୍ସଟେମ୍ପର କିଛି। ଆପଣ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖିଲେ।
ଏବେ ଅପେକ୍ଷା ବିଜେପିର ଏ ଓଡ଼ିଆ ଅସ୍ମିତା ଅସ୍ତ୍ର କେତେ କାମ ଦେଉଛି ଏବଂ ଏହାର ମୁକାବିଲାରେ କେଉଁ ଅସ୍ତ୍ରର ପ୍ରୟୋଗ କରୁଛି ଶାସକ ବିଜେଡି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା, ଗୁଳୁଗୁଳିରେ ଦହଗଞ୍ଜ କରୁଛି, ଟାଣ ଖରାରେ ମୁଣ୍ଡ ଘୁରେଇ ଦେଉଛି। ଖାଲି ସେତିକି ନୁହେଁ, ଗତକାଲି ଗୋଟିଏ ଦିନରେ 8 ଜଣ ଅଂଶୁଘାତର ଶିକାର ହୋଇଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାରେ କ୍ରିକେଟ, ହକି ଏବଂ ଫୁଟବଲ ଭଳି ଖେଳ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏପଟେ ପାଣିପାଗ ବିଭାଗ ଆକଳନ କରିଛି, କାଳବୈଶାଖୀ ବର୍ଷା ଯୋଗୁଁ ଆଗାମୀ 2 ଦିନ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଆଜି ରାଜ୍ୟର 4 ସହରରେ 43 ଡିଗ୍ରୀ ଛୁଇଁଛି ପାରଦ। 43.5 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ମାଲକାନଗିରିରେ 43.2 ଏବଂ ଟିଟିଲାଗଡ଼ ଓ ବୌଦ୍ଧରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 22ଟି ସହରର ତାପମାତ୍ରା। କଟକରେ 40.1 ଏବଂ ଭୁବନେଶ୍ୱରରେ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ କରାଯାଇଛି।
ସେପଟେ ଗ୍ରୀଷ୍ମ ପ୍ରବାହ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ଯୋଗେ ସମୀକ୍ଷା କରିଥିବା ବେଳେ ଏହି ବୈଠକରେ ଉନ୍ନୟନ କମିଶନର ଏବଂ ଓସଡମା ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
7 ତାରିଖ 8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି। କାଲି ଯେମିତିକି ଡିଷ୍ଟ୍ରିକ୍ଟରେ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କୁଆପଥର ବର୍ଷା ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।